ବେଶୀ ହଉଛି। ଏଇଟା ଆମର ଡ୍ରେସ୍, ତମର ନୁହେଁ। ଯାବେ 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 ନେ, ମୁଁ ବାୟାଣକୁ ନେଇକି ଦେଇଦେବି। କ'ଣ ପାଇଁ ବେ ଦେବିନି? ତୁ କାହିଁକି ବେ କଳି ଲାଗୁଛୁ ମୋ ସାଙ୍ଗରେ? ହଁ, ନବ ତତେ ଆଜିର। ଆଇଲା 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 ବାୟାଣୀ। ତୁ ମୋ ସାଙ୍ଗ ହବୁନି ବେ? ମା, ମତେ ମାରୁଛୁ? ହଁ, ତୁ ଯା ବେ। ବଡ଼ ମା, ମତେ ଛତୁଆ ଦେ, ମୁଁ ଖାଇବି ବେ। ଯା ବେ। ତୁ ଆମ ଟ୍ୟାପରୁ ପାଣି ନେଇ ଆଇବୁ ନାହିଁ, ହେଲା? କାହିଁକି ବେ ନେଇ ଆଇବୁ? ତୁ ପଥର ମାରି ଏ ଖାଲି। ତୁ କାହିଁ ମାଇଲୁ କହ? ଏ ଭିଡ଼ିଓ ଯଦି ନ ଭାଇରାଲ କରିବି କହିଲା। କାହିଁ ମାଇଲୁ କହ? କହ, କାହିଁ ମାଇଲୁ? ତୁ ଆଇବୁନି ବେ ଆମ ସାଇକୁ? କଣ ପାଇଁ ଆଇବୁ ବେ? ମୋର କୁଣ୍ଡି ଆଣି। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୁଲବୁଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ କରିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ହେଲାଣି 12:30 ପାଖାପାଖି ହେଇଗଲାଣି। ଏବେ ଯାଉଛି ମୁଁ ଖୁସି ଗଧେଇବି। ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ବର୍ଷାରେ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଏଠି ଦେଖନ୍ତୁ ଖୁସିକୁ, ଦେଖନ୍ତୁ ଖୁସି ଏଠି ପଡ଼ିଯାଇଥିଲା ନା, ବହୁତ ଦିନ ହେଲାଣି, ଆଜି ତାର ଜଣା ପଡ଼ିଯାଉଛି। ଆଉ ତା ଦେହ ବି ଟିକେ ସାଙ୍ଗମାନେ ଭଲ ନାହିଁ। ଖୁସି ତାର ଗୋଡ଼ ହାତରେ କ'ଣ କ'ଣ ଗୁଡ଼ା ବାହାରି ଯାଉଛି ଏଠି। ଆଉ ମୋତେ ବହୁତ ଆଉ ଦେଖ, ମାନେ ଆଜି ହସ୍ପିଟାଲ ବି ନେଇକି ଆସିଲି ସକାଳେ, ସେଥିପାଇଁ ଆଜି ବ୍ୟସ୍ତ ବ୍ୟସ୍ତରେ ଭିଡ଼ିଓ କରିନଥିଲି। ଏବେ ଭିଡ଼ିଓ ଷ୍ଟାର୍ଟ କରିଛି ମୁଁ। ସାଙ୍ଗମାନେ, ଏବେ ଆସିକି ଟାଇମ୍ 4ଟା ହେଇଯାଇଛି ଆଉ ତପୁ ଆଇସାରିଛି ସ୍କୁଲରୁ। ଆଉ ଆମେ ଯାଉଛୁ କୁଆଡ଼େ, ଆପଣମାନେ ଭାବୁଥିବେ। ଆମେ ଯାଉଛୁ ଗୁପଚୁପ୍ ଖାଇ। ବହୁତ ଦିନ ହେଇଗଲା ଗୁପଚୁପ୍ ଖାଇନି ନା, 2 ବର୍ଷ ହେଇଗଲା ଖାଇନି। ଖରା କାଇଁ? ସେଇଠି ଖରା ହେଇଛି ଦେଖନ୍ତୁ। ଏଇଠି ହେଇଥିଲା ବର୍ଷା, ଏପଟେ ହେଇଛି ଖରା। ଆଉ ଆମେ ଏବେ ଚାଲିଛୁ ମାର୍କେଟରେ, ମାର୍କେଟ ଉପରେ ଚାଲିଛୁ। ଏବେ ଯାଉଛୁ ଗୁପଚୁପ୍ ଖାଇବା ପାଇଁ। ଦେଖିବା ଗୁପଚୁପ୍ ମିଳୁଛି ନା ମିଳୁନି।
ଆମେ ଏବେ ଗୁପଚୁପ ପାଖରେ ପହଞ୍ଚି ଯାଇଛୁ। ଆଉ ଖୁସି ବି କୁ ପିଇସା ଧରିକି ଆସିଲେ, ସେ ବାଇକ୍ରେ ପଳେଇ ଆସିଲା ନ ଚାଲିକି।
ସନ୍ଧ୍ୟା ବି ଆଇଛି।
ସନ୍ଧ୍ୟା ବି ଆଉ ପ୍ରଜ୍ଞା ବି ଆଇଛି ଏଇଠି, ଫୁତୁଲୁ ବି ଆଇଛି ଏଇଠି, ଆଉ ପ୍ରିୟାଂଶୀ ଆଇଛି, ସେ ଗାଡ଼ିରେ ବଇଛି, ହେଇଠି ଟିକେ ଟିକେ ଦେଖୁଛି।
ଦେଖୁଛି। ତପୁର ଏଠି କେତେ ଗୁଡ଼ା ସାଙ୍ଗ ଆସିଛନ୍ତି ଖାଇବା ପାଇଁ ବି ଗୁପଚୁପ୍। ମାନେ ଏଠି ଏତିକି ଜଣ ଆସିଥିଲେ ଗୁପଚୁପ୍ ଖାଇ
ପଳେଇଲେ।
ପଳେଇଲେ। ଏଠି ସବୁ ଖାଇଦେଲେ, ଆମକୁ ଜାଗା ମିଳିଲାନି, ଆମେ ଅଛୁ। ସେମାନେ ଖାଇସାରିଲେ, ତାପରେ ଆମେ ଖାଇବୁ। ମୁଁ ଏବେ ଗୁପଚୁପ୍ ଖାଇକି ଫାଇନାଲି ଘରକୁ ଆସିଗଲି। ଆଉ ବହୁତ ସାରା ଲେଟ୍ ବି ହେଇଗଲା, କାହିଁକି ନା ଏତେ ଭିଡ଼ ଥିଲା ଗୁପଚୁପ୍ ଦୋକାନ। ଆପଣମାନେ ଦେଖିଲେ, ଖାଲି ସ୍କୁଲ ପିଲା, ସ୍କୁଲ ପିଲା, ସ୍କୁଲ ପିଲା ହିଁ ଥିଲେ। ତାପରେ ଆହୁରି ବହୁତ ଜଣ ଖାଇଲେ। ତାପରେ ମୋ ମାଇଁ ଗଲେ, ମୋ ମାଇଁ, ମୁଁ, ତପୁ ମିଶିକି ଖାଇଲୁ। ଆଉ ଏବେ ଆଉ ଗୁପଚୁପ୍ ଖାଇସାରିକି ଆସିକି ଏଠି ଟିକେ ବସିଛି। ଆଉ ଏଠି ଦେଖନ୍ତୁ ଚୁଟକି, ସେତେବେଳେ ମୋ ସହିତ ବହୁତ ଜୋରେ ଝଗଡ଼ା ଲାଗିଥିଲା, ଆଉ ଏବେ ଆସିକି ଆମ ଘରେ ମୋ ସହିତ ଦେଖନ୍ତୁ ସାଙ୍ଗ ହେଉଛି। ତୁ କାହିଁକି ଏବେ ମୋ ସାଙ୍ଗ ହେଉଛୁ? ତୁ କାହାକୁ ଖୋଜୁଛୁ? ଖୁସି ମୁନୁକୁ? ହଁ, ଖୁସି ମୁନୁ ଖୋଜୁଛୁ? କହିଲୁ ଖୁସି ମୁନୁ କହୁଛି, ଖୁସୁ ମାମୁଁ କହୁଛି ସେ। ଖୁସି ମୁନୁ କହିବାନି, କହୁଛି ଖୁସୁ ମାମୁଁ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିବ, କ'ଣ ଲାଗିବ, ନିହାତି ମୋତେ କମେଣ୍ଟ କରିବେ। ଆଜି ବହୁତ ଛୋଟ ବ୍ଲଗ୍ଟା, ଆଉ ଏମିତି ବି କିଛି କଣ୍ଟେଣ୍ଟ ମିଳୁନି ସାଙ୍ଗମାନେ ଭିଡ଼ିଓ ବନେଇବା ପାଇଁ ଏଠି। ଆଉ ସମସ୍ତେ ଛୁଆମାନେ ସ୍କୁଲ ପଳେଇ ଯାଉଛନ୍ତି। ଆଉ ତପୁ କଥା, ତପୁ ତ ଆଉ ତାକୁ ଆଉ ଟାଇମ୍ ନାହିଁ, ବହୁତ ସାରା ପାଠ ପଢ଼ୁଛି ସିଏ। ଆଉ ମାନେ ଟ୍ୟୁସନ୍ର ଟ୍ୟାକ୍ସ ରହୁଛି, ସ୍କୁଲର ବି ଟ୍ୟାକ୍ସ ରହୁଛି, ସେଥିପାଇଁ ସିଏ କହୁଛି ମୁଁ ଯାଇପାରିବିନି। ଯାହା ବି ଯେମିତି ଟିକେ ଟିକେ ଆଉଛି। ଏବେ ଖାଇଯିବା ପାଇଁ ଗୁପଚୁପ୍ ମନା କରିଥିଲା। ମୁଁ ତାକୁ ବହୁତ ବାଧ୍ୟରେ ଫୋନ୍ କରିକି ମାନେ କହିଲି, ଚାଲ ପ୍ଲିଜ୍ ପ୍ଲିଜ୍, ମୁଁ ବହୁତ ଦିନ ହେଲା ଖାଇନି। ଆଉ ଆଜି 2 ବର୍ଷ ପରେ ଖାଇଲି, କାହିଁକିନା ଖୁସି ଜନ୍ମ ହେବା ପାଖରୁ ମୁଁ ଖାଇନଥିଲି। ଖୁସି ପେଟରେ ରହିଲା ପାଖରୁ ନା ମୁଁ ଖାଇନଥିଲି, ଆଜି ହିଁ ଖାଇଲି। ଆଉ ବଢ଼ିଆ ଆଜି ଭଲ ଲାଗିଲାନି ବି ଗୁପଚୁପଟା, ଏତେ ଟେଷ୍ଟି ବି ନଥିଲା। ଆଉ ଏକଦମ ମାନେ ଯେଉଁ ବର୍ଷା ହେଇକିନା ପୁରା ମାନେ କେମିତି ଗୋଟେ ଚିପକା ଚିପକା ଲାଗିଲା, କାଡ଼ୁ କାଡ଼ୁ ଲାଗିଲାନି, ନରମ ନରମି ଯାଇଥିଲା। ଆଉ ଭଲ ଲାଗିଲାନି ଗୁପଚୁପଟା। ଯାହା ବି ଯେମିତି ହେଲେ ଖାଇଦେଇକି ପଳେଇଲେ। ଆଉ ଖଟା ପାଣି ତ ଏକଦମ ବେକାର ଲାଗୁଥିଲା ଆଜି, ବର୍ଷା ଦିନକୁ ଭଲ ଲାଗେ। ଆକ୍ଚୁଆଲି ସାଙ୍ଗମାନେ, ଏବେ ମୁଁ ଏଇଠି ବସିକି ଭିଡ଼ିଓ କରୁଥିଲି, ଆଉ ଭିଡ଼ିଓ କରୁଥିଲି, ଏମିତି ଆବାଜ ଆସିଲା, ଏମିତି ଆବାଜ ଆସିଲା, ମାନେ ମୋ ମାମୁଁ ଘର କୁକୁରକୁ ଆପଣମାନେ ଦେଖିଥିବେ।
ଆଉ ଦେଖିଥିବେ, ମାନେ ପୂର୍ବ ଭିଡ଼ିଓରେ ଦେଖିଛନ୍ତି ନା ଦେଖିନାହାନ୍ତି ମୁଁ କହିପାରିବିନି, କିନ୍ତୁ ସିଏ ତାର ଏବେ ଆଜି ମାନେ ଏବେ ଆକ୍ସିଡେଣ୍ଟ ହେଇଗଲା ନା, ଆକ୍ସିଡେଣ୍ଟ ହେଇଗଲା ମାନେ କ'ଣ ମାନେ ଗାଡ଼ି ଚଢ଼ିଗଲା ପୁରା ମାନେ ତାକୁ ଆଉ ମାନେ ଦେଖି ହେଉନି। ବହୁତ ଦୁଃଖ ଲାଗିଲା ତାକୁ ଦେଖିକି। ଆଉ ତାର ଆକ୍ସିଡେଣ୍ଟ ହେଇଗଲା ରକିର, ତା ନାଁ ରକି ଦିଆହେଇଥିଲା, ମୋ ମାମୁଁ ଘର କୁକୁର ନାଁ ରକି ଦିଆହେଇଥିଲା। ଆଉ ମୁଁ ତା ଭିଡ଼ିଓ ବି ସୁଟ୍ କରି ରଖିଛି, କିନ୍ତୁ ୟୁଟ୍ୟୁବରେ ଆଲାଉ ଅଛି ନ ଅଛି ସେଇଟା ତ କହିପାରିବିନି। କିନ୍ତୁ ଏତେ କ୍ୟୁଟ୍ କୁକୁର ସିଏ ନା କହିବାକୁ ନାହିଁ। ବହୁତ ଦୁଃଖ ଲାଗିଲା। ମୋ ମାଇଁ ଆଉ ମୋ ମାମୁଁ ସମସ୍ତେ କାନ୍ଦୁଛନ୍ତି ଆମର, ଆଉ ବହୁତ ଦୁଃଖ ଲାଗିଲା। ଛାଡ଼ନ୍ତୁ ସାଙ୍ଗମାନେ, ଏଇଠି ହିଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଭଲ ଲାଗିଲାନି ଭିଡ଼ିଓ କରିବା ପାଇଁ। ପୁଣି ଦେଖାବୁ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।